Hello, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ଚିଜ୍ ବନ୍। ଆମେ ଆଜି ଚିଜ୍ ବନ୍ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ସବୁ ସାମାନ ପତ୍ର ଏଠି ରେଡ଼ି କରି ନେଇଯାଇଛୁ। ବର୍ତ୍ତମାନ ଆମେ ମାର୍କେଟରୁ ବନ୍ ନେଇ ଆସିଥିଲୁ। ତାକୁ ଆମେ କାଟି ନେବୁ। କାଟିକି ସେଥିରେ କ'ଣ କରିବୁ ନା, ଆମେ ଘିଅ ଟିକେ ଲଗେଇ ନେବୁ। ଘିଅ ଲଗେଇଲେ କ'ଣ ଆସାନ ସେ ଆମର ବାହାରି ଯିବ ପ୍ଲେଟ୍ରୁ। ଆମର ଘିଅଟା ଯେଉଁ ଆମର ତା'ର ରେସିପି ମୁଁ ଛାଡ଼ିଥିଲି, ଘରେ ଆମର ଘିଅ ପ୍ରସ୍ତୁତ କରିଥିଲୁ। ଭଲସେ ଘିଅ ଲଗେଇଦେବେ, ନହେଲେ ଟିକେ ତେଲ ବି, ଅଏଲ୍ ବି ଟିକେ ଦେଇଦେଲେ ବି ଚଳିବ, କିଛି ଅସୁବିଧା ହେବନି ସେଥିରେ। ଘିଅଟା ଲଗେଇଲେ ବାସ୍ନାଟା ଭଲ ଆସିବ। ଆଉ ସେଇଥିପାଇଁ ଆମେ ଘିଅ ତା ଦେହରେ ଟିକେ ଲଗେଇ ନେଉଛୁ। ତାପରେ ଆମର ଦେଇଦେବୁ ଗ୍ରୀନ୍ ଚଟଣି। ଘରେ ସେଟା ବି ଆମେ ଘରେ ପ୍ରସ୍ତୁତ କରିଥିଲୁ। ଗ୍ରୀନ୍ ଚଟଣି ଉପରେ ଲଗେଇଦେଲୁ। ତାପରେ ଆମେ ରଖିଥିଲୁ ପିଜା ସସ୍। ପିଜା ସସ୍ ବି ଘରେ ପ୍ରସ୍ତୁତ କରିଥିଲୁ। ସେ ପିଜା ସସ୍ ଆମେ ତା ଉପରେ ଲଗେଇ ନେବୁ। ବଢ଼ିଆ ଟେଷ୍ଟ ଆସିବ, ୟମି ୟମି ଟେଷ୍ଟ ଆସିବ। ତାପରେ ଆମର ଷ୍ଟଫିଂ ଦେଇଦେଲୁ ପିଜା ମସଲା। ସେଇଟା କ'ଣ ହେଉଛି, ପିଜା ମସଲା ବନେଇଥିଲୁ, ସେଇଟା ଏକ୍ସଟ୍ରା ହେଇଯାଇଥିଲା। ଆମେ ସେଇଥିରେ କ'ଣ କରୁଛୁ ନା, ଏଇ ବନରେ ଆମେ ଷ୍ଟଫିଂ ଦେଇଦେଲୁ। ତାପରେ ଆମର କ'ଣ କରୁଛୁ, ଚିଜ୍ ନେଇଛୁ। ଏଇଟା ଚିଜ୍ ବନ୍ ଯେହେତୁ ଆମେ ପ୍ରସ୍ତୁତ କରୁଛୁ, ସ୍ଲାଇସ୍ ବାଲା ଆମେ ଚିଜ୍ ନେଇଥିଲୁ। ତାକୁ କାଟିକିନା ସେ ବନ୍ ଉପରେ ଆମେ ଯେଉଁ ଷ୍ଟଫିଂ ଦେଇଥିଲୁ, ପିଜା ମସଲା ବନେଇଥିଲୁ। ପିଜା ମସଲାର ଆମର ରେସିପି ପୁରା ଫୁଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଆମର ଭେଜ୍ ପିଜା, ଆମେ ସେଥିରେ ତା'ର ଫୁଲ୍ ରେସିପିଟା ଅଛି। ସେଇଥିରୁ ଦେଖିକି ମୋ ପିଜା ମସଲାଟା ପ୍ରସ୍ତୁତ କରିପାରିବେ। ଏବେ ଦେଇଦେଲୁ ଚାଉମିନ। ଚାଉମିନ ବି ମଧ୍ୟ ଘରେ ପ୍ରସ୍ତୁତ କରିଥିଲୁ, ତା'ର ରେସିପି, ଫୁଲ୍ ରେସିପି ଆମେ ଡାଲିଛୁ। ତେଣୁ ବର୍ତ୍ତମାନ ଆମର ଚାଉମିନ ଦେଇଦେଲୁ। ବର୍ତ୍ତମାନ ଏବେ ଦେଇଦେବୁ କ'ଣ ନା, ଆମର ବଟର୍ ଟିକେ ରଖିଥିଲୁ, ଅମୁଲ ବଟର୍ ନେଇଥିଲୁ, ସେ ଅମୁଲ ବଟର୍ ଦେଇଦେବୁ। ଦେଲେ କ'ଣ ହେବ ନା, ଯେଉଁ ବାସ୍ନା ବଢ଼ିଆ ଆସିବ। ଆମର ଚିଜ୍ ବଟର୍ ପୁରା କମ୍ବିନେସନ୍, ପୁରା ବଢ଼ିଆ କମ୍ବିନେସନ୍ ୟାର ରହିଲା। ପିଲାମାନେ ପୁରା ବଢ଼ିଆ ଆସାନ ସେ ଚାଉ ସେ ଖାଇବେ। ଏଇଟା ବହୁତ ଇଜି ପ୍ରୋସେସ୍, ଝଟପଟ ସେ ହେଇଯିବ। ଆଉ ଆମର ବର୍ତ୍ତମାନ ରଖିଥିଲୁ କ୍ୟୁବ୍ ବାଲା ଚିଜ୍। ଆମେ ଛୋଟ ଛୋଟ କ୍ୟୁବ୍ ବାଲା ଚିଜ୍ ଆଣିଥିଲୁ, ନହେଲେ ବଡ଼ କ୍ୟୁବ୍ର ଚିଜ୍ ମଧ୍ୟ ନେଇ ଆସିବେ। ତାକୁ କ'ଣ କରିବୁ ନା, ତାପରେ ଟିକେ ଘଷି ନେବୁ। ବାସ୍, ଅଲରେଡ଼ି ଆମର ରେଡ଼ି ହେଇଗଲା ବନ୍ ଚିଜ୍। କେତେ ସୁନ୍ଦର ଭାବରେ, ୟମି ଭାବରେ ମାନେ ପ୍ରସ୍ତୁତ ଆମେ କଲୁ। ଏଇଟା ଏବେ ଆମେ ଓଭେନରେ ବେକ୍ କରିବୁ। ତାୱାରେ ମଧ୍ୟ ରଖିକିନା ତାକୁ କଭର୍ ଦେଇଦେବେ, ଦେଲେ ବି ହେଇଯିବ। କାହିଁକିନା ଆମର ଚିଜ୍ଟା ମେଲ୍ଟ ହେବା ଦରକାର। କାହିଁକିନା ଅଲରେଡ଼ି ଆମର ଚାଉମିନ ଆଉ ପିଜା ମସଲା ସେ ତ ହେଇସାରିଛି। ବନ୍ ମଧ୍ୟ ବେଶୀ ଟାଇମ୍ ନେବ ନାହିଁ। ଅଳ୍ପ ଟାଇମ୍ରେ ଆମେ 180 ଡିଗ୍ରୀ ଟେମ୍ପରେଚରରେ ଆମେ ଦେଲୁ, ଆମର ବନ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ଟେଷ୍ଟ କରିବୁ। କେତେ ସୁନ୍ଦର ଦେଖନ୍ତୁ, ୟମି ୟମି ହେଇଛି, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଆମେ ଆଉ ଟିକେ ତାକୁ ଗାର୍ନିସ୍ କରିବୁ। ଆଉ ଟିକେ ସେଥିରେ ଦେଇଦେବୁ କ'ଣ ନା, ଚିଲି ସସ୍ ଦେଇଦେବୁ। ଚିଲି ସସ୍ ଉପରେ ସେ ଦେଇଦେଲୁ। ତାପରେ ଆମର ଟମାଟୋ ସସ୍ ମଧ୍ୟ ଦେବୁ। ଟମାଟୋ ସସ୍ଟା ଆମେ ଘରେ ପ୍ରସ୍ତୁତ କରିଥିଲୁ, ତା'ର ରେସିପି ମଧ୍ୟ ଆମେ ଛାଡ଼ିଛୁ, ଆପଣ ଦେଖିପାରିବେ, ଲିଙ୍କ ଅଛି ତା'ର। ଏବେ ଟମାଟୋ ସସ୍ ପୁରା ବଢ଼ିଆ ସେ ଗାର୍ନିସ୍ କରିଦେଉଛୁ। ତାପରେ ଆମେ ବିଟ୍ ଲୁଣ ଦେଇଦେବୁ। ବିଟ୍ ଲୁଣ ଦେଲୁ। ବିଟ୍ ଲୁଣ ପରେ ଚିଲି ଫ୍ଲେକ୍ସ ମଧ୍ୟ ଦେଇଦେବୁ। ବାସ୍, ଆମର ଟେଷ୍ଟି ଟେଷ୍ଟି ବନ୍ ଚିଜ୍ ରେଡ଼ି ହେଇଗଲା। ପୁଅ ଏବେ ଆସିଯିବ ଖାଇବା ପାଇଁ। ମୁଁ ବି ଖାଇବି ଯେ, ମୁଁ କ'ଣ ଖାଇବିନି କି? ମୁଁ ବି ଖାଇବି, ଟେଷ୍ଟ କରିବି। ଆପଣମାନେ ମଧ୍ୟ ଟେଷ୍ଟ କରିପାରିବେ। ମୋର ରେସିପିଟା ଦେଖିବେ, ଫଟାଫଟ ପ୍ରସ୍ତୁତ କରିବେ ଆଉ ବସିକି ଫୁଲ୍ ଫ୍ୟାମିଲି ସାଙ୍ଗରେ ଟେଷ୍ଟ କରିବେ। ଆଉ ବଢ଼ିଆ ସୁନ୍ଦର ଭାବରେ ଆମର ପ୍ରସ୍ତୁତ କରିଛୁ। ଏଇ ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଇଜି ନା, କିନ୍ତୁ ମାର୍କେଟ ଅପେକ୍ଷା ଘରେ ଯେଉଁ ବନେଇବେ କେତେ ମାନେ ଖୁସି ଲାଗିବ। ବହୁତ ଆସାନ ସେ ଆମର ଏଇ ରେସିପିଟା ପ୍ରସ୍ତୁତ କରିପାରିବେ। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି, ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମେ ତ ଖାଉଛୁ, ଆପଣମାନେ ମଧ୍ୟ ଯାଆନ୍ତୁ, ବନ୍ ଚିଜ୍ ପ୍ରସ୍ତୁତ କରନ୍ତୁ। ରହିଲି, ବାଏ ବାଏ।